ବିବାଦରେ ଛନ୍ଦି ହୋଇଛନ୍ତି ଲୋକପ୍ରିୟ ଗାୟକ ହ୍ୟୁମାନ୍ ସାଗର। ତେବେ ବିବାଦ କାହିଁକି, ଏ ବିବାଦ କେବେଠୁ ଆରମ୍ଭ ହୋଇଛି ଆପଣ ଜାଣିଥିବେ। ଦୀର୍ଘ ଦିନ ଧରି ଏହା ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦରେ ହ୍ୟୁମାନ୍ ସାଗର ଛନ୍ଦି ରହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଜଗନ୍ନାଥ ଭଜନକୁ ନେଇ ଅଶ୍ଳୀଳ ମନ୍ତବ୍ୟ ଦେବା, ଅର୍ଥାତ୍ ଜଗନ୍ନାଥ ଭଜନକୁ ଅଶାଳୀନ ବ୍ୟବହାର କରିବା ନାଁରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଦୀପକ ରହିଛନ୍ତି ମୋ ସହଯୋଗୀ, ତାଙ୍କ ସହିତ ଆଲୋଚନା କରିବା। ଦୀପକ, ପୁରା ଘଟଣାକ୍ରମ ଆପଣ ବୁଝାନ୍ତୁ ଏବଂ କେଉଁ ବ୍ୟକ୍ତି ତାଙ୍କ ନାଁରେ ଏଫଆଇଆର୍ କରିଛନ୍ତି, ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ରହିଛନ୍ତି ତାଙ୍କ ବିରୋଧରେ କ'ଣ କ'ଣ ଏଫଆଇଆର୍ ରହିଛି କୁହନ୍ତୁ।
ଦେଖନ୍ତୁ, ହ୍ୟୁମାନ୍ ସାଗରଙ୍କ ନାଁରେ କ୍ୟାପିଟାଲ ଥାନାରେ ଗୋଟିଏ ଅଭିଯୋଗ ରହିଛି। ଇଏ ହେଉଛି ଏଫଆଇଆର୍ କପି ଏବଂ ଅଭିଯୋଗ ରହିଛି ଯେ ସେ କିଭଳି ଭାବରେ ଜଗନ୍ନାଥଙ୍କର ଭଜନକୁ କିଭଳି ଭାବରେ ବିକୃତ କରିଛନ୍ତି। ଅଭିଯୋଗ ହୋଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଅଧ୍ୟକ୍ଷ ଅଛନ୍ତି ଶିବସୁନ୍ଦର ସ୍ୱାଇଁ, ସେ ଅଭିଯୋଗ କରିଛନ୍ତି, ତାଙ୍କ ସଂଗଠନ ଅଭିଯୋଗ କରିଛନ୍ତି ଯେ କିଭଳି ଭାବରେ ହ୍ୟୁମାନ୍ ସାଗର ଏବଂ ତାଙ୍କର ସହଯୋଗୀ ରୁଙ୍କୁ ସୁନା ଉଭୟ ଜଗନ୍ନାଥଙ୍କର ଯେଉଁ ଭଜନ ଥିଲା ସେ ଭଜନକୁ ଆଉ ଏକ ଗୋଟେ ଗୀତକୁ ନେଇ କିଭଳି ଭାବରେ ସେମାନେ ବିକୃତ କରିଛନ୍ତି ଏବଂ ତାହାକୁ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଯଦିଓ ଏ ପର୍ଯ୍ୟନ୍ତ ଏ ବାବଦରେ କେହି ମୁହଁ ଖୋଲିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଏ ସଂକ୍ରାନ୍ତରେ ଗୋଟିଏ ଅଭିଯୋଗ ହେଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତନାଘନା ଆରମ୍ଭ କରିଛି ଏବଂ ପୁରା ଅଭିଯୋଗ ଏହା ଥିଲା ଯେ ଜଣେ କଣ୍ଠଶିଳ୍ପୀ, ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ, ଏବଂ ଯଦିଓ ପୂର୍ବରୁ ସେ ବିବାଦରେ ଛନ୍ଦି ହୋଇଥିଲେ, ତଥାପି କିଭଳି ଭାବରେ ବିବାଦର ମୁକୁଳିବା ପରେ ପୁଣି ଆଉ ଗୋଟିଏ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ଏକଥାକୁ ନେଇ ଏଥିପାଇଁ କୁହାହେଉଛି ଯେହେତୁ ସେ ଓଡ଼ିଆ ଭଜନ ଗାଇଛନ୍ତି ଏବଂ ଓଡ଼ିଶାର ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ତେଣୁ ବାରମ୍ବାର ଏଭଳି ଭୁଲ ସେ କାହିଁକି କରୁଛନ୍ତି?
କିନ୍ତୁ ଦୀପକ, ଯେତେବେଳେ ଆମେ ଏଇ କଥା ମଧ୍ୟ କହୁଛୁ ଯେ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ମ୍ୟୁଜିକ୍ ଡିରେକ୍ଟର ଜାପାନୀ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଯେତେବେଳେ ଜଗନ୍ନାଥ ଭଜନ ଗାଇବା ପାଇଁ କୁହାଯାଉଛି ସେ ମନା କରୁଛନ୍ତି ଏବଂ ଯେହେତୁ ସିଏ ଖ୍ରୀଷ୍ଟିଆନ ବୋଲି ଜଗନ୍ନାଥ ଭଜନ ଗାଉନାହାନ୍ତି ଏବଂ ଯଦି ତାଙ୍କୁ ବାଧ୍ୟ କରାଯାଏ ତେବେ ହତ୍ୟା ଧମକ ଦେବେ ବୋଲି ମଧ୍ୟ ଜାପାନୀ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ସମୟରେ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ ଯେ ପରବର୍ତ୍ତୀ ସମୟରେ ଏକ ଟିଭି ସାକ୍ଷାତକାର ଏବଂ ସାମାଜିକ ଗଣମାଧ୍ୟମରେ ତାଙ୍କର ଅପିଲ କଲେ ଯେ ମୁଁ ଜଗନ୍ନାଥ ଭଜନ ଗାଇବି ଏବଂ ଯେଉଁଦିନ ଗାଇବି ସାରା ଓଡ଼ିଶା ଦେଖିବ ମୋର ଜଗନ୍ନାଥ ଭଜନ। କିନ୍ତୁ ଏ ବିବାଦ ସେଇଠି ଥମିନଥିଲା, ବିଭିନ୍ନ ସମୟରେ ତାଙ୍କ ନାଁରେ ବିବାଦ ଆସିଛି। କିନ୍ତୁ ଏ ବିବାଦ ଯେଉଁଟା ଦୀପକ ମଧ୍ୟ ଆପଣଙ୍କୁ ଦେଖାଉଥିଲେ ଯେ ଶିବସୁନ୍ଦର ସ୍ୱାଇଁ ଯେଉଁ ଅଭିଯୋଗ କରିଛନ୍ତି ଯେ ଜଗନ୍ନାଥ ଭଜନକୁ ଗୋଟେ ଅଶାଳୀନ ବ୍ୟବହାର କରାଯାଉଛି, ଆପଣ ମଧ୍ୟ ସେ କ୍ଲିପ୍ରେ ଦେଖିପାରିବେ ଯେ ରୁଙ୍କୁ ସୁନା ଯିଏ ବସିଛନ୍ତି ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ପାଖରେ ହ୍ୟୁମାନ୍ ସାଗର ବସିଛନ୍ତି ଏବଂ ତାଙ୍କ ସେଇ ଯେଉଁ କ୍ୟାବିନ୍ ଭିତରେ ଆହୁରି 2-3 ଜଣ ଲୋକ ଅଛନ୍ତି। ନିମାଇ ହରିଚନ୍ଦନଙ୍କର ଏକ ଭଜନକୁ, ସୁପ୍ରସିଦ୍ଧ ଭଜନକୁ ଅଶାଳୀନ ବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ଇଏ ପ୍ରକୃତ ଘଟଣା ଯେ ଏଇ ଭିଡ଼ିଓକୁ ତାଙ୍କୁ ଏଭଳି ଅଶାଳୀନ ବ୍ୟବହାର ଅର୍ଥାତ୍ ବିକୃତ କରିବାର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। କିନ୍ତୁ ୟା ଅଧରରେ ପୋଲିସ ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛି ଦୀପକ?
ଦେଖନ୍ତୁ, ରୁକୁ ସୁନା ଗୀତକୁ ଅଶ୍ଳୀଳ କରୁଥିଲେ, ସେହି ସମୟରେ ହ୍ୟୁମାନ୍ ସାଗର ତାଙ୍କ ସାଙ୍ଗରେ ବସିଥିଲେ। ଯଦିଓ ସେ ହସୁଥିଲେ କିନ୍ତୁ ଏ ଗୀତକୁ ନେଇ ସେ ବିରୋଧ କରୁନଥିଲେ। ତାଙ୍କର ଭୁଲ ହେଉଛି ଯେହେତୁ ସେ ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ସେ କାହିଁକି ଅପୋଜ କରିନଥିଲେ। ଦ୍ୱିତୀୟ କଥା ହେଉଛି ଯେତେବେଳେ ପୋଲିସ ପାଖରେ ଅଭିଯୋଗ ହେଇଛି, ପୋଲିସ ଗୋଟିଏ ଏ ସଂକ୍ରାନ୍ତରେ ମାମଲା ରୁଜୁ କରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରିବ। ଯଦିଓ ହ୍ୟୁମାନ୍ ସାଗର ଏବଂ ରୁଙ୍କୁ ସୁନାକୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍ କରିବ, ସେମାନଙ୍କୁ ଥାନାକୁ ଡାକିବ, ଥାନାକୁ ଡାକି ଜେରା କରିବ ଯେ ପ୍ରକୃତରେ ଏଭଳି କରିବା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେମାନେ ଏଭଳି ଜଗନ୍ନାଥଙ୍କ ଭଜନକୁ ସେମାନେ ବିକୃତ କରୁଥିଲେ। ତେଣୁ ଏ ସଂକ୍ରାନ୍ତ ସେମାନଙ୍କୁ ପଚରାଉଚରା କରିବ କମିଶନର ପୋଲିସ।
କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ସୁପ୍ରସିଦ୍ଧ ଗାୟକ ଯଥା ଗୋଟେ ଲେବୁଲ ଉପରକୁ ପହଞ୍ଚି ଯାଆନ୍ତି, ତାଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଆସେ। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ ଆସିଥିଲା ଏ ଗୀତ, ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଲା ତାଙ୍କ ପାରିବାରିକ ବିବାଦ। ହୁଏତ ପାରିବାରିକ ବିବାଦକୁ ଆମେ ଯିବା ପାଇଁ ଚାହିଁବା ନାହିଁ, କିନ୍ତୁ ସେ ପାରିବାରିକ ବିବାଦରୁ ଆସିବା ପରେ ପୁଣି ଏକ ଅଭିଯୋଗ ଆଣିଥିଲେ ୟୁଟ୍ୟୁବର ଗୁଲୁଆ, ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କର କର୍ମୀ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ତାଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ଷ୍ଟେଜ୍ ଶୋରେ ତାଙ୍କୁ ମଧ୍ୟ ଅସମ୍ମାନ କରାଯାଉଛି। କିନ୍ତୁ ବିବାଦ କାହିଁକି ବାରମ୍ବାର ହ୍ୟୁମାନ୍ ସାଗରଙ୍କ ନାଁରେ ଆସୁଛି ବୋଲି ଦୀପକ କ'ଣ କହୁଛନ୍ତି?
ନିହାତି ଭାବରେ ଆପଣଙ୍କର ମନେ ଥିବ, ଗତ ବର୍ଷେ କିମ୍ବା ତାଠୁ ଅଧିକ ସମୟରେ ଯିଏ କମେଡ଼ିଆନ୍ ଅଛନ୍ତି ଗୁଲୁଆ, ସେ ମଧ୍ୟ ଅଭିଯୋଗ କରିଥିଲେ ଯେ ଯେଉଁ ଷ୍ଟେଜ୍ରେ ସେ କମେଡ଼ି କରିବେ ସେ ଷ୍ଟେଜ୍କୁ ସେ ଆସିବେ ନାହିଁ ବୋଲି କଥା ସେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ ମଧ୍ୟ ଏନେଇ ଗୋଟିଏ ମତ ପ୍ରକାଶ କରିଥିଲେ। କିନ୍ତୁ କଥା ହେଉଛି ଯେ ଜଣେ ସୁପ୍ରସିଦ୍ଧ କଣ୍ଠଶିଳ୍ପୀ, ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ, ସେ କାହିଁକି ଏଭଳି ବାରମ୍ବାର ବିବାଦକୁ ଆସନ୍ତି? ହୁଏତ ଏଠି କଥା ହେଉଛି ଯେ ବିବାଦକୁ ଆସିଲେ ବୋଧେ ଆଉ ଟିକେ ହାଇଲାଇଟ୍ ହେବେ, କାରଣ ଆମେ ଦେଖିଛେ ଯେ ଯେଉଁମାନେ ବିବାଦକୁ ଆସନ୍ତି ସେମାନଙ୍କ ପଛରେ ଗଣମାଧ୍ୟମ ଗୋଡ଼ାନ୍ତି, ସେମାନେ ହାଇଲାଇଟ୍ ହେବେ, ଲୋକ ଆଉ ଟିକେ ସେମାନଙ୍କୁ ଚିହ୍ନିବେ। ବୋଧହୁଏ ହ୍ୟୁମାନ୍ ସାଗର ଏହା ଚାହୁଁଥିବେ ଯେ ବାରମ୍ବାର ବିବାଦକୁ ଆସିବେ, ବାରମ୍ବାର ବିବାଦକୁ ଆସିଲେ ବୋଧହୁଏ ସେ ଆଉ ଥରେ ହାଇଲାଇଟ୍ ହେବେ।
କିନ୍ତୁ ଏ ବିବାଦ ଟିକେ ଭିନ୍ନ ରହିଛି ଦର୍ଶକ ବନ୍ଧୁ। ଯେତେବେଳେ ଆମେ ନିମାଇ ହରିଚନ୍ଦନଙ୍କ ଗୀତ ଶୁଣୁଛୁ, ସମସ୍ତେ ତାଙ୍କର ପ୍ରସିଦ୍ଧ ଲାଭ ଗୀତକୁ ଶୁଣୁଛନ୍ତି, ତାରି ଭିତରେ ଆପଣ ଯେତେବେଳେ ସେ କ୍ଲିପ୍କୁ ଦେଖିବେ, ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ଯେ ସେ ଗୀତର ଲିରିକ୍ସକୁ ଇଏ ଯେଉଁ ଶୈଳୀରେ ତାଙ୍କୁ ଗାଉଛନ୍ତି ଏବଂ ହ୍ୟୁମାନ୍ ସାଗର ବସି ହସୁଛନ୍ତି ଏବଂ ସେ ଗୀତକୁ ଅତ୍ୟଧିକ ବିକୃତ କରାଯାଉଛି, ତାରି ବିରୋଧରେ ଯେତେବେଳେ ଶିବସୁନ୍ଦର ସ୍ୱାଇଁ ହ୍ୟୁମାନ୍ ରାଇଟ୍ସ କମିଶନର ଯିଏ ରହିଛନ୍ତି, କର୍ମୀ ରହିଛନ୍ତି, ସେ ଯେତେବେଳେ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପୋଲିସ ସେମାନଙ୍କୁ ଥାନାକୁ ଡାକୁଛି, କ'ଣ ତାଙ୍କୁ ପଚରା ଉଚରା କରୁଛି। ଏ ବିବାଦ ଭିତରେ ଆଉ ଗୋଟିଏ କଥା ଉଠୁଛି ଯେ ହ୍ୟୁମାନ୍ ସାଗର ବାରମ୍ବାର କାହିଁକି ବିବାଦ ଭିତରକୁ ଆସୁଛନ୍ତି। ପାରିବାରିକ ବିବାଦ କଥା ଆପଣଙ୍କର ସମସ୍ତଙ୍କର ମନେ ଥିବ ଯେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ ବିବାଦ ହେଲା, ମଦ ପିଇ ବିଭିନ୍ନ ସମୟରେ ତାଙ୍କୁ ମାରଧର କରୁଥିବା ଏବଂ ଗାଳିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ତାଙ୍କ ପତ୍ନୀ ଆଣିଥିଲେ। ତାକୁ ନେଇକି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ଲଗାତାର 4ରୁ 5 ଦିନ ଧରିକି ସାମାଜିକ ଗଣମାଧ୍ୟମ ପାଖରୁ ଆରମ୍ଭ କରି ଟିଭି ଗଣମାଧ୍ୟମରେ ଏହା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଲା। ତାରି ଭିତରେ ଅନ୍ୟ 2-3 ଜଣ ଅର୍ଥାତ୍ ତାଙ୍କର ଯେଉଁ ସହକର୍ମୀମାନେ ରହିଛନ୍ତି ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ହ୍ୟୁମାନ୍ ସାଗର ଅନ୍ୟ ସହ କଳାକାରମାନଙ୍କୁ ସେତିକି ସୁଯୋଗ ଦେଉନାହାନ୍ତି, ଅର୍ଥାତ୍ ସେମାନଙ୍କୁ ସେତିକି ହିତାଦର କରୁଛନ୍ତି। କିନ୍ତୁ ଇଏ ବିରୁଦ୍ଧରେ ଯେତେବେଳେ ଲୋକମାନଙ୍କର ଆକ୍ରୋଶ ହେଉଛି ଏଇଥିପାଇଁ କି ଯେ ଗୋଟେ ଭଜନକୁ କାହିଁକି ଏତେ ବିକୃତ କରାଯାଉଛି, କାହିଁକି ଏଭଳି ତାଙ୍କୁ ଭଜନକୁ ଗୋଟେ ଅଶାଳୀନ ବ୍ୟବହାର କରାଯାଉଛି, ତାହା ବିରୋଧରେ ନିହାତି ଭାବେ ଯେତେବେଳେ ଅଭିଯୋଗ ହୋଇଛି ତ ଆମେ କହିପାରିବା ଯେ ଅଭିଯୋଗ ଆଧାରରେ ପୋଲିସ ସେମାନଙ୍କୁ ଡାକିବ ଏବଂ ପଚରା ଉଚରା କରିବ ଯେ ପ୍ରକୃତରେ କାରଣ କ'ଣ ନା ତାକୁ ଏଡିଟ୍ କରାଯାଇଛି। ଅର୍ଥାତ୍ ଆମେ କହିପାରିବାନି ଯେ ପ୍ରକୃତରେ କ'ଣ ହେଇଛି, ତାକୁ ଏଡିଟ୍ କରାଯାଇଛି ନା ଏହା ପ୍ରକୃତରେ କିଛି ନିର୍ଦ୍ଦିଷ୍ଟ କାରଣ ରହିଛି, କାହିଁକି କରାଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ।